ହେଲିକପ୍ଟର ଦୁର୍ଘଟଣାରେ ବିପିନ ରାୱତ ମୃତ୍ୟୁବରଣ କରିଥିବାର ହେଲା ଘୋଷଣା। ବିମାନ ଯାତ୍ରା ସୁଗମ କରିବାକୁ କାର୍ଯ୍ୟକାରୀ ହେଲା ଏୟାର ସୁବିଧା ପୋର୍ଟାଲ। ଉଚ୍ଛେଦକୁ ବିରୋଧ କରି ଉଠା ଦୋକାନୀମାନଙ୍କ ବିଶାଳ ସମାବେଶ। ଭାରତ ଗୌରବ ଟ୍ରେନ୍ ପ୍ରଚଳନ ପାଇଁ ପୂର୍ବତଟ ରେଳପଥ ପକ୍ଷରୁ ପ୍ରସ୍ତୁତି ବୈଠକ। ସିନେ କ୍ରିଟିକ୍ ଆସୋସିଏସନ ପକ୍ଷରୁ ଡାଲଚିନ୍ର ପ୍ରଯୋଜକ ଓ କଳାକାରଙ୍କୁ ସମ୍ବର୍ଦ୍ଧନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ସମ୍ପ୍ରସାରଣକୁ କ୍ୟାବିନେଟ୍ର ଅନୁମୋଦନ। ପୁରୀ ଏବଂ ନ୍ୟୁ ତିନିସୁକିଆ ମଧ୍ୟରେ ଆରମ୍ଭ ହେବ ସ୍ୱତନ୍ତ୍ର ଟ୍ରେନ୍ ସେବା। ଦକ୍ଷିଣ ଆଫ୍ରିକା ଗସ୍ତ ପାଇଁ ଘୋଷଣା ହେଲା ଟିମ୍ ଇଣ୍ଡିଆ। ଦିନିକିଆରେ ଅଧିନାୟକ ହେବେ ରୋହିତ ଶର୍ମା।